ନମସ୍କାର, ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଦୁର୍ଗା ପୂଜା ପାଇଁ ଆମେ ଭଣଜା ସହିତ ଆଜି ବାଳ କାଟିବା ପାଇଁ ଯାଉଛେ।
Hello guys.
ତ ଦୁର୍ଗା ପୂଜା ପାଇଁ ଆପଣଙ୍କୁ ଏବେରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋ SKT ବଡ଼ିଆ ତରଫରୁ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ। ତ ଆମ ଏଇ ତାଳପଦା ଗ୍ରାମରେ ଆମର ମା ଆସୁଛନ୍ତି, ଦଶହରା ପୂଜା ହେବ, ଲୋକମାନେ ବୁଲାବୁଲି କରିବେ। ଆମେ ଆଗୁଆ ତିଆରି ହେଇଯାଉଛି, ବାଳ କାଟିକି ଆସିବା। ଆମେ ଯାଇକି ମାଣିତିରେ ପହଞ୍ଚିବା ଏବଂ ଦେଖିବା କେମିତି ଆମେ ଆମର ନ୍ୟୁ ଲୁକ୍ ହେଉଛି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛେ, ଏବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏବେ ଆମେ ଅଛେ। ବର୍ତ୍ତମାନ ଗାଇଜ୍, ଆମେ ଭଣଜା ସହିତ ବାଳ କାଟି ଆସୁଛୁ। ଦେଖନ୍ତୁ ଭଣଜା କେମିତି ବାଳ କାଟିବ।
ପୁରା ସାଇଡ୍ରେ ମେସିନ୍ ମାରିକି ପୁରା ଜିରୋ କରାଯିବ।
ଜିରୋ ମାରିବ। ତ ଆମେ କହିଲେ ଏଇ ସାଇଡ଼୍ କାଟିବ, ଖାଲି ବେଶୀ ବାଳ କାଟିବାନି, କାରଣ ନହେଲେ ଭଲ ଦେଖାଯିବନି। ତ ଏଠି ପ୍ରବଳ ମାତ୍ରାରେ ଭିଡ଼। ଏଠି ପିଲାମାନେ ସବୁ ଛୋର ଏଇଠି ଆସିଛନ୍ତି। ଆମର ଆଜି ଟାଇମ୍ ପହଞ୍ଚିବନି। ଏ ଭାଇ ବି। ବର୍ତ୍ତମାନ ଗାଇଜ୍, ଭଣଜା ସହିତ ଆମେ ବାଳ କାଟିକି ଯାଉଛେ ରାସ୍ତାରେ। ଗାଇଜ୍, ବାଳ ବି କାଟି ସାରିଲେ ଭଣଜା ପଛରେ।
ଗାଇସ୍, କେମିତି ଆମର ନ୍ୟୁ ଲୁକ୍ ଲାଗୁଛି ଦେଖିକି କହିବ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ନ୍ୟୁ ଲୁକ୍, ମାନେ ଦୁର୍ଗା ପୂଜା ବଜାର ପାଇଁ। ଚାଲ, ଏବେ ଆମେ ଘର ଯିବା। ମୁଁ ଗାଧୋଇବା ପାଇଁ ଆସିଯାଇଛି ଗାଇଜ୍। ଭଣଜା ଦେଖନ୍ତୁ, ତାଙ୍କ କଟିଂଟା ଟିକେ ଦେଖନ୍ତୁ।
ମାରିକି ଛତୁ।
ତ କଟିଂ ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପୂଜା ପାଇଁ ଫୁଲ୍ ଏକ୍ସାଇଟେଡ୍।
ବି ହ୍ୟାପି। ଦିନ ପୂଜା ନା, ଆଜି ଆମେ ଚୁଟିଟା କାଟି ଦେଇକି ପଳେଇ ଆସିଛେ। ଗଲେ ମାଆଙ୍କ ଦର୍ଶନ କରିବା, ପୂଜା ଫୂଜା କରିବା। ତାପରେ ପୂଜା ଫୂଜା କରିସାରିକି ଟିକେ ମେଳା ବୁଲିକି ପଳେଇବା। ତାପରେ ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଯିବା ମେଳା ବୁଲତେ ଆଉ।
ଗାଇଜ୍, ମାନେ
लेकिन एक सेकंड।
ବାଳ କଟିଂ କରିଛି, ମୋର କଟିଂ ଇଏ ହେଉଛି SK। ତ ଆମକୁ କମେଣ୍ଟ ମାଧ୍ୟମରେ, କମେଣ୍ଟରେ ଭେରି ଗୁଡ୍, ଭେରି ନାଇସ୍ କମେଣ୍ଟରେ ଆମକୁ ଜଣାନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଆଉ ପରେ ଆମେ ଖୁସି ହେଇକି ୱାଓ କହିବା। ତ ଚାଲନ୍ତୁ, ଏବେ ଆମେ ଗାଧୋଇବା। ଇଏ ଆସୁଛନ୍ତି ଦେଖନ୍ତୁ, ଆମର Korean hero, Korean boy. ଚାଲ।